ଆସୁଛନ୍ତି ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାଣିକ ସରକାର। ଆସନ୍ତାକାଲି ଭୁବନେଶ୍ୱରରେ ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କ ଜୀବନ ପୁସ୍ତକ ସାୟନର ସ୍ମୃତିକୁ ସରକାର ଉନ୍ମୋଚନ କରିବେ। ଏହି ପୁସ୍ତକକୁ ରଚନା କରିଛନ୍ତି ରାଜକିଶୋରଙ୍କ ପତ୍ନୀ ନିର୍ମଳ ପ୍ରଭା ନାୟକ। ଗତକାଲି ରାତିରେ ବାଲେଶ୍ୱର ସହରରେ ଲୁଟେରାମାନେ ଦୁଇଟି ଏଟିଏମ୍କୁ କଳାକନା ବୁଲାଇ ଦେଇଛନ୍ତି। ଗ୍ୟାସ୍ କଟର ଯୋଗେ ଏଟିଏମ୍ କାଟି ଏଥିରେ ଥିବା ପ୍ରାୟ 30 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବ ମେ 12ରେ ବାହା ହେଉଛନ୍ତି। ତେବେ ଏ ବାହାଘରରେ ଲାଲୁ ଉପସ୍ଥିତ ରହିବେ କି ନାହିଁ, ଏଯାଏଁ ସ୍ପଷ୍ଟ ହୋଇପାରି ନାହିଁ। କାରଣ ଚାରା ଘୋଟାଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଥିବା ଲାଲୁଙ୍କୁ ହାଇକୋର୍ଟରୁ ଏଯାଏଁ ଜାମିନ ମିଳିନି। ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାରେ କମିଶନରେଟ୍ ପୋଲିସ ପ୍ରତାପ ପଣ୍ଡାଙ୍କୁ ଆରେଷ୍ଟ କରିଥିଲେ। ଗିରଫ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଭୁବନେଶ୍ୱର କ୍ୟାପିଟାଲ ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଏସ୍ସିବିରେ ଚାରୋଟି ବିଭାଗରେ ଚିକିତ୍ସା ପରେ ପ୍ରତାପଙ୍କୁ ବେଡ୍ ଆଡମିସନର ଆବଶ୍ୟକତା ନଥିବା ଡାକ୍ତର କହିଥିଲେ। ତେଣୁ ପୋଲିସ ତାଙ୍କୁ ମେଡିକାଲରୁ ସିଧା ଝାରପଡ଼ା ଜେଲକୁ ଆଣିଛନ୍ତି। ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ଭାବେ ଝାରସୁଗୁଡ଼ାକୁ ମିଳିଲା ଡିଜିଏସ୍ ସ୍ୱୀକୃତି। ଏଥିସହିତ ଖୁବ୍ ଶୀଘ୍ର ରାଉରକେଲା, ଜୟପୁର ଓ ଉତ୍କେଲାକୁ ବିମାନ ବନ୍ଦରର ମିଳିବ ମାନ୍ୟତା। ଏନେଇ ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ ଲୋକନାଥ ପାଢ଼ୀ ଦୁଇଟି ଏୟାରକ୍ରାଫ୍ଟ ପାଇଁ ଲାଇସେନ୍ସ ମିଳିବାର ସୂଚନା ଦେଇଛନ୍ତି।